ସମ୍ପର୍କୀୟଙ୍କ ଘରକୁ ବୁଲି ଆସିଥିଲେ, ହଠାତ୍ ନିଖୋଜ ହୋଇଗଲେ। ଚାରିଆଡ଼େ ଚାଲିଲା ଖୋଜାଖୋଜି, ଚିଲିକାରୁ ମିଳିଲା ମୃତଦେହ। ପୁରୀ କୃଷ୍ଣପ୍ରସାଦରେଚାଂଚଲ୍ୟ, ନାବାଳକକୁ ମାରି ଫିଙ୍ଗିଦେଲେ ଦୁର୍ବୃତ୍ତ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦରେଚାଂଚଲ୍ୟ, ସାମାନ୍ୟ ବଚସାରୁ ଜଘନ୍ୟ କାଣ୍ଡ। ଗଂଜାମ ଜିଲ୍ଲା ହୁମା ଅଂଛଳରୁ କୃଷ୍ଣପ୍ରସାଦ କୁମାରପୁର ଗାଁରେ ଥିବା ନିଜ ସମ୍ପର୍କୀୟ ଘରକୁ ବୁଲି ଆସିଥିଲେ ନାବାଳକ ଓମ ଶିକାରୀ। ସୋମବାର ରାତିରେ ଚିଲିକାକୁ ମାଛ ଧରିବାକୁ ଯାଇଥିଲେ ଓମ୍, ହଠାତ୍ ନିଖୋଜ ହୋଇଗଲେ। ବହୁ ଖୋଜାଖୋଜି ପରେ ମଙ୍ଗଳବାର ଶବ ପାଣିରେ ଭାସୁଥିବାର ଦେଖିବାକୁ ପାଇଥିଲେ ସ୍ଥାନୀୟ ଲୋକେ। ଚିଲିକାକୁ ମାଛ ମାରିବାକୁ ଯାଇଥିବା ବେଳେ କିଛି ଦୁର୍ବୃତ୍ତଙ୍କ ସହ ତାଙ୍କର ପାଟିତୁଣ୍ଡ ହୋଇଥିଲା, ଆଉ ସେମାନେ ହିଁ ତାଙ୍କୁ ହତ୍ୟା କରି ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି।
ଆଜ୍ଞା, ଆମେ କାଲି ରାତି ଲେଟ୍ ନାଇଟ୍ରେ ବହୁତ ଖୋଜାଖୋଜି କଲୁ। ବହୁତ ଖୋଜାଖୋଜି କଲା ପରେ ନ ପାଇଲା ପରେ ଆମେ ସାରା ଦିନ ତମାମ, କାଲି ରାତି ଏବଂ ଆଜି ସାରା ଦିନ ତମାମ ଆମେ ବହୁତ ଖୋଜାଖୋଜି କଲୁ। ବହୁତ ଖୋଜାଖୋଜି କଲା ପରେ ଆମେ ଯେଉଁଠି ଆମର କାଲି ଗଲା ଗତକାଲି ଯେଉଁଠି ଆମର ଗଣ୍ଡଗୋଳ ହେଇଥିଲା, ତ ସେଠି ପିଲାଟି ତାକୁ ଅପହରଣ କରି ନେଇକି ଜୋର ଜବରଦସ୍ତ ବାଡ଼େଇକି ଆଜ୍ଞା ପକାଇଛନ୍ତି।
ଗତ ସୋମବାର ରାତିରେ କିଛି ଲୋକଙ୍କ ସହ ମିଶି ଚିଲିକା ଭିତରକୁ ମାଛ ମାରିବାକୁ ଯାଇଥିଲେ ଓମ୍, ଆଉ ସେବେଠୁ ନିଖୋଜ ହୋଇଯାଇଥିଲେ। ବହୁ ଖୋଜାଖୋଜି ପରେ ଗତକାଲି ଚିଲିକାରୁ ତାଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ। ଓମ୍ଙ୍କ ସହ ମାଛ ମାରିବାକୁ ଯାଇଥିବା ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା, ସେମାନେ ମାଛ ମାରୁଥିଲେ, ଏତିକି ବେଳେ 3ରୁ 4ଟି ଡଙ୍ଗାରେ 30ରୁ 40 ଜଣ ଦୁର୍ବୃତ୍ତ ଆସି ସେମାନଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଖଣ୍ଡାରେ ହାଣି ଲହୁଲୁହାଣ କରିଥିଲେ। ନାବାଳକ ମଧ୍ୟ ଆକ୍ରମଣର ଶିକାର ହୋଇଥିଲେ। ଜୀବନ ବିକଳରେ ଅନ୍ୟମାନେ ଡଙ୍ଗାରୁ ଡେଇଁ ପଡ଼ିଥିଲେ, ହେଲେ ଦୁର୍ବୃତ୍ତଙ୍କ ହାବୁଡ଼ରେ ପଡ଼ିଯାଇଥିଲେ ଓମ୍। ଦୁର୍ବୃତ୍ତମାନେ ତାଙ୍କୁ ହତ୍ୟା କରି ଚିଲିକାରେ ଫିଙ୍ଗି ଦେଇଥିବା ସେ ଅଭିଯୋଗ କରୁଛନ୍ତି। ସେପଟେ କୃଷ୍ଣପ୍ରସାଦ ପୋଲିସ ଏକ ମାମଲା ରୁଜୁ କରି ପୁରା ଘଟଣା ଉପରେ ନଜର ରଖିଛି।
ଆମେ ତ ମାଛ ଗୁରାରେ ଯାଇକି ଜଗିଛୁ, ସେ ଆସିଲେ ଟର୍ଚ୍ଚ ମାରି ମାରି। ସେ ଯେତେବେଳେ ଆସିଲେ, ଆମେ ତ ଟର୍ଚ୍ଚ ଯେତେବେଳେ ମାରିଲୁ, ସେ ଜବରଦସ୍ତ ଡଙ୍ଗାରେ ଚଢ଼ିକି ତୁ ଟର୍ଚ୍ଚ ମାରିଲୁ କହିକି ଜବରଦସ୍ତ ମାଡ଼। ଆଉ ଆମେ ତଥାପି ଗୋଡ଼ ହାତ ଧରିଲୁ। ଏବେ କ'ଣ ପାଇଁ ଆମେ ମାଛ ଗୁରା ବାନ୍ଧିବାକୁ ଆସୁ, ମାଛ ଗୁରା ଟେକିବୁ, କ'ଣ ଖନ୍ଦା ବାଡ଼ି ସହ ଟେକିକି ଧରିକି ପଳେଇଲେ ତ ଜବରଦସ୍ତ ମାଡ଼ ଦେଇକି ଖଣ୍ଡାରେ ହାଣିଦେଲେ, ହାଣି ଦେଇକି 30-40 ହେବ ଥିଲେ।
କୃଷ୍ଣପ୍ରସାଦ ଥାନା ଅନ୍ତର୍ଗତ କୁମାରପୁର ଗାଁର ଚିନ୍ମୟ ବେହେରାଙ୍କର ଗୋଟେ ଅଭିଯୋଗ ଆସିଲା ଯେ ତାଙ୍କର ଜଣେ ସମ୍ପର୍କୀୟ ଭାଇଙ୍କୁ କେହି ଦୁର୍ବୃତ୍ତ ତାଙ୍କୁ ଅପହରଣ, ମାଡ଼ ମାରିଛନ୍ତି ଏବଂ ଅପହରଣ କରିନେଇଛନ୍ତି। ସେ ବାବଦରେ କୃଷ୍ଣପ୍ରସାଦ ଥାନା କେସ୍ ନମ୍ବର 212/26 ରେଜିଷ୍ଟ୍ରେସନ କରି IIC ତୁରନ୍ତ ରାତିରେ ଇନଭେଷ୍ଟିଗେସନ୍ ତା ଷ୍ଟାର୍ଟ କରିଦେଇଥିଲେ ଏବଂ ଖୋଜାଖୋଜି ଚାଲିଲା। ସେ ପିଲା ଯିଏ ଅପହୃତ ହେଇଛନ୍ତି ତାଙ୍କ ଖୋଜାଖୋଜି ହେଲା। ଆମେ କୃଷ୍ଣପ୍ରସାଦ ଏରିଆ, ଗଞ୍ଜାମ, ହୁମା, ରମ୍ଭା, ବାଲୁଗାଁ ଏସବୁ ଏରିଆରେ ଆମେ ଖୋଜାଖୋଜି କଲୁ। ଏବେ ଆଜି ଜଣାପଡ଼ିଲା ସେ ଯେଉଁଠି ଝଗଡ଼ା ହେଇଥିଲା ସେଇ ପାଖରେ ତାଙ୍କର ଡେଡ଼୍ ବଡ଼ି ଭାସୁଛି। ତ ଆମେ ସାଙ୍ଗେ ସାଙ୍ଗେ ପୋଲିସ, ଫାୟାର ଟିମ୍ ଆସିକି ଡେଡ଼୍ ବଡ଼ିକୁ କୂଳକୁ ଆଣିଲୁ।
ଚିଲିକାରୁ ନାବାଳକର_ମୃତଦେହ ମିଳିବା ପରେ ଏବେ ବଢ଼ିଛି ସସ୍ପେନ୍ସ। ପ୍ରଶ୍ନ ଉଠୁଛି, ସୋମବାର ରାତିରେ କ'ଣ ଘଟିଥିଲା? କିଏ ସେଇ ଦୁର୍ବୃତ୍ତମାନେ? କାହିଁକି ନାବାଳକକୁ ହତ୍ୟା କଲେ? ଏପର୍ଯ୍ୟନ୍ତ ଅଭିଯୁକ୍ତମାନଙ୍କ ସମ୍ପର୍କରେ ପୋଲିସ କୌଣସି ଟେର୍ ପାଇନଥିବା ବେଳେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। କୃଷ୍ଣପ୍ରସାଦରୁ ନୀଳକଣ୍ଠ ପ୍ରଧାନଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।